ଖ୍ରୀଷ୍ଟ ଧର୍ମରେ କ୍ରିସମସକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ରାତ୍ରି ପାହିଲେ ଖ୍ରୀଷ୍ଟମାସ ଅଛି। ଏହି ଦିନକୁ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ତେଣୁ ଏହି ଦିନକୁ ଖ୍ରୀଷ୍ଟ ଧର୍ମର ଲୋକେ ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି। ଏହି ଦିନରେ ଲୋକେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ କେକ୍ କାଟି ଉପହାର ପ୍ରଦାନ କରନ୍ତି ଆଉ କ୍ରିସମାସ ଟ୍ରି ଆଣି ଘରେ ଘରେ ସଜାଇଥାନ୍ତି। ତେବେ କ୍ରିସମାସରେ କ୍ରିସମାସ ଟ୍ରିର ମହତ୍ତ୍ୱ ଢେର ଅଧିକ। ତେଣୁ ଏହାକୁ ଖୁବ୍ ସୁନ୍ଦର ଭାବେ ଫୁଲ, ଖେଳନା, ଘଣ୍ଟି, ରଙ୍ଗ ବେରଙ୍ଗ ଲାଇଟ୍ରେ ସଜାଯାଇଥାଏ। ତେବେ ଖ୍ରୀଷ୍ଟମାସ ଅବସରରେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଜଟଣୀରେ ରହୁଥିବା ଏଲ୍ ଈଶ୍ୱର ରାଓ କିଛି ନୂଆ କରିଛନ୍ତି। ସେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ କ୍ରିସମାସକୁ ନେଇ କିଛି ଛୋଟ କାମ କରିଛନ୍ତି। 750 ଏମ୍ଏଲ୍ ବୋତଲ ଭିତରେ 3 ଇଞ୍ଚ ଉଚ୍ଚତା ଓ 2.5 ଇଞ୍ଚ ଓସାରର ଏକ କାମ କରିଛନ୍ତି। କାଗଜ ଆଉ ଚକ୍ ପିସ୍ରେ ସେ ଏକ ଚର୍ଚ୍ଚ ତିଆରି କରିଛନ୍ତି। କାଚ ବୋତଲ ଭିତରେ ଅତି ନିଖୁଣ ଭାବେ ସେ ଏକ ଚର୍ଚ୍ଚ ତିଆରି କରିଛନ୍ତି, ଯେଉଁଥିରେ ସେ ମେରି କ୍ରିସମାସ ଲେଖିଛନ୍ତି। ତେବେ ସେ ଏହି କାମଟିକୁ କରିବାକୁ ତାଙ୍କୁ 5 ଦିନ ସମୟ ଲାଗିଥିଲା।
ମୁଁ ସବୁ ବର୍ଷ ଭଳି ଏଇ ବର୍ଷ କ୍ରିସମାସ ଡେକୁ ନେଇକି ମୁଁ ଗୋଟେ କାମଟା କରିଛି। 750 ml ବୋତଲ ଭିତରେ ମୁଁ ଗୋଟେ ଛୋଟିଆଟା ଚର୍ଚ୍ଚଟା ତିଆରି କରିଥିଲି। ତାର ହାଇଟ୍ ହେଉଛି 3 ଇଞ୍ଚ ଆଉ ଚଉଡ଼ାଇ ହେଉଛି 2.5 ଇଞ୍ଚ। ଏ କାମ କରିବା ପାଇଁ ମୋତେ 5 ଦିନ ସମୟ ଲାଗିଲା ଆଉ ଏଥିରେ ମୁଁ ବ୍ୟବହାର କରିଛି କେବଳ ଚକ୍ ପିସ୍ ଆଉ ପେପର। ମୁଁ କଳା ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ କ୍ରିସମାସ ଡେରେ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଏ ଯେଉଁ କ୍ରିସମାସ ଡେରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି ଯେ ଏହି ସଂସାରରେ ଶାନ୍ତି, ସମୃଦ୍ଧି ଆଉ ଭାଇଚାରା ପ୍ରତିଷ୍ଠିତ ହଉ।
ସେ ତାଙ୍କ କଳା ମାଧ୍ୟମରେ ସମସ୍ତଙ୍କୁ କ୍ରିସମାସର ଶୁଭେଚ୍ଛା ଜଣାଇଛନ୍ତି ଆଉ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ସଂସାରର ଶାନ୍ତି, ସମୃଦ୍ଧି ଆଉ ଭାଇଚାରାର ପ୍ରତିଷ୍ଠା ହେଉ। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।